ପାଠପଢ଼ା ପାଇଁ ଅନୁପଯୁକ୍ତ ରାଜଧାନୀର ସ୍କୁଲ। ଅନଲାଇନ୍ ଶିକ୍ଷାଦାନରେ ବିଫଳ ଭୁବନେଶ୍ୱରର ସ୍କୁଲ। ଗୁମର ଫିଟାଇଲା ନୀତି ଆୟୋଗ ରିପୋର୍ଟ। ଆଦର୍ଶ ବିଦ୍ୟାଳୟ ପରେ 5ଟି ସ୍କୁଲ ରୂପାନ୍ତରଣ କରି ପିଲାଙ୍କୁ ସରକାରୀ ସ୍କୁଲ ମୁହାଁ କରାଇବାରେ ବ୍ୟସ୍ତ ରାଜ୍ୟ ସରକାର। ହେଲେ ଏହାରି ଭିତରେ ନୀତି ଆୟୋଗର ରିପୋର୍ଟ ସରକାରୀ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆଣିଛି। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ବିଦ୍ୟାଳୟଗୁଡ଼ିକ କିଭଳି ପାଠପଢ଼ା ପାଇଁ ଅନୁପଯୋଗୀ, ତାହା ଦର୍ଶାଇଛି ନୀତି ଆୟୋଗର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ବା ନିରନ୍ତର ବିକାଶ ଲକ୍ଷ୍ୟ ରିପୋର୍ଟ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଦ୍ବେଗ ବଢ଼ାଇଲା ନୀତି ଆୟୋଗର ରିପୋର୍ଟ। ରାଜଧାନୀର ଅଧିକାଂଶ ସ୍କୁଲରେ ଭିତ୍ତିଭୂମିର ଅଭାବ ଥିବା ଦର୍ଶାଇଛି ଏହି ରିପୋର୍ଟ। କେଉଁଠି ବିଜୁଳି ସଂଯୋଗ ନାହିଁ ତ କେଉଁଠି ପିଇବା ପାଣିର ସୁବିଧା ନାହିଁ। ରାଜଧାନୀର ବହୁ ସ୍କୁଲରେ ଭିତ୍ତିଭୂମି ଅସଜଡ଼ା ଥିବାବେଳେ ଅଧିକାଂଶ ସ୍କୁଲରେ ମିଳୁନି ସାମାନ୍ୟତମ ମୌଳିକ ସୁବିଧା। 20% ସ୍କୁଲରେ ଏବେ ବି ନାହିଁ ବିଜୁଳି ସଂଯୋଗ। ଏମିତିକି ସବୁ ସ୍କୁଲରେ ପିଇବା ପାଣିର ସମସ୍ୟା ରହିଥିବା ଦର୍ଶାଇଛି ନୀତି ଆୟୋଗ। କୋଭିଡ ସମୟରେ ଅନଲାଇନ୍ ଶିକ୍ଷାଦାନ ଉପରେ ସରକାର ଗୁରୁତ୍ୱ ଦେଇଥିଲେ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖୋଦ୍ ରାଜଧାନୀର 75% ସ୍କୁଲରେ ଇଣ୍ଟରନେଟ୍ ସୁବିଧା ନାହିଁ। ଫଳରେ ଅନଲାଇନ୍ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ସମଗ୍ର ଦେଶରେ ଇଣ୍ଟରନେଟ୍ ସେବା ଯୋଗାଇବାରେ ଉତ୍ତରପ୍ରଦେଶର ଆଗ୍ରା ବିଫଳ ତାଲିକାର ଶୀର୍ଷରେ ଥିବାବେଳେ ଦ୍ୱିତୀୟରେ କୋଲକାତା ଓ ତୃତୀୟରେ ଭୁବନେଶ୍ୱର ରହିଛି। ଏହା ସହିତ ସ୍ମାର୍ଟ ସିଟି ଭୁବନେଶ୍ୱରରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକଙ୍କ ଅନୁପାତ ଏକଦମ ନୈରାଶ୍ୟଜନକ। ପ୍ରତି 23 ଜଣ ପିଲାଙ୍କୁ ଜଣେ ଶିକ୍ଷକ ପାଠ ପଢ଼ାଉଥିବା ଏହି ରିପୋର୍ଟରେ ଖୁଲାସା ହୋଇଛି। ଅନ୍ୟପଟେ ମାଧ୍ୟମିକ ଶିକ୍ଷାରେ ପଢ଼ୁଥିବା ପିଲାଙ୍କୁ ପାଠ ପଢ଼ାଉଥିବା 83.97% ଶିକ୍ଷକ ତାଲିମପ୍ରାପ୍ତ, ଅର୍ଥାତ୍ ପାଠ ପଢ଼ାଇବାକୁ ଯୋଗ୍ୟ ବୋଲି ଏସ୍ଡିଜି ସୂଚକାଙ୍କରେ ଉଲ୍ଲେଖ ରହିଛି। ବିଦ୍ୟାଳୟରେ ଶିକ୍ଷା ପଦ୍ଧତିର 8ଟି ଦିଗକୁ ନେଇ ଦେଶର ବଛା ବଛା 56ଟି ସହରରେ ନୀତି ଆୟୋଗ ସର୍ବେକ୍ଷଣ କରିଥିଲେ। ତେବେ ନୀତି ଆୟୋଗର ନିରନ୍ତର ବିକାଶ ଲକ୍ଷ୍ୟ ରିପୋର୍ଟରେ ଭୁବନେଶ୍ୱର ବିଦ୍ୟାଳୟଗୁଡ଼ିକୁ ମୋଟ 100 ମାର୍କରୁ ମାତ୍ର 50 ମାର୍କ ମିଳିଛି। ଏବେ ପ୍ରଶ୍ନ ଉଠିଛି, ରାଜଧାନୀର ସ୍କୁଲ ଅବସ୍ଥା ଯଦି ଏମିତି, ଉପାନ୍ତରେ କେମିତି ସ୍ଥିତି ଥିବ ତାହା ସରକାରଙ୍କ ପାଖରେ ଖବର ଅଛି ତ? ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।